ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦାନ ଦେଇଛନ୍ତି। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଆଜି ନବୀନ ନିବାସରେ ବରିଷ୍ଠ ନେତାଙ୍କର ମଧ୍ୟ ଗୋଟିଏ ବୈଠକ ରହିଥିଲା ଏବଂ ସେହି ଅବସରରେ ବିଜେଡିରେ ଯୋଗଦାନ ଦେଇଛନ୍ତି ଭିକେ ପାଣ୍ଡିଆନ। 23 ବର୍ଷର ପ୍ରଶାସନିକ ଚାକିରି ରହିଥିଲା ଏବଂ ଗତ ବର୍ଷ 23 ତାରିଖରେ ମଧ୍ୟ ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ ଏବଂ ଏହାପରେ ବର୍ତ୍ତମାନ ବିଜେଡିରେ ଯୋଗଦାନ ଦେଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ପୁରୀର ପରିକ୍ରମା ପ୍ରକଳ୍ପକୁ ମଧ୍ୟ ପ୍ରତିଥର ତନଖି କରିଛନ୍ତି, ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଅନେକ ସ୍ଥାନକୁ ବା ଗୋଟିଏ ପଟେ ସାରା ଓଡ଼ିଶାକୁ ଯାଇ ଲୋକଙ୍କ ସହିତ ମିଶି ସେମାନଙ୍କର ସମୀକ୍ଷା କରିଛନ୍ତି। ଏ ବାବଦରେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଇଏ ଚର୍ଚ୍ଚା ଚାଲିଥିଲା, ଏବେ ସ୍ପଷ୍ଟ ବିଜେଡିରେ ଯୋଗ ଦେଲେ, ଏବେ ନୂଆ ଦାୟିତ୍ୱ ମିଳିପାରେ କି? କେଉଁ ଦାୟିତ୍ୱ ମିଳିପାରେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପ୍ରଦାନ କରିପାରନ୍ତି ଏବଂ ବିଶେଷ କରି ଯେଉଁ ଦାୟିତ୍ୱ ମିଳିବ ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ଖବରକୁ ଅପେକ୍ଷା କରାଯାଇଥିଲା ସେ ଖବର ଯଦିଓ ବିଜେଡି ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ସ୍ପଷ୍ଟ କରିନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ସେ ବିଜେଡିରେ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରେ ସାମିଲ କରିଛନ୍ତି। ଅଲରେଡି ନବୀନ ନିବାସରେ ସାମିଲ ହବା ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଉ ସବୁ ସିନିୟର ଲିଡରଙ୍କ ଉପସ୍ଥିତିରେ। ଏବେ କଥା ଉଠୁଛି ତାଙ୍କର କଣ ନେକ୍ସଟ ରୋଲ କଣ ରହିବ। ରୋଲଟା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ କୋଉ ଭୂମିକାରେ ସେ ଆସିବେ, ଅର୍ଥାତ୍ ତାଙ୍କୁ କୋଉ ଦାୟିତ୍ୱ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଉଛନ୍ତି, ଇଏ ସମସ୍ତ କଥା ବର୍ତ୍ତମାନ ବାକି ରହିଛି। ସେ ସମ୍ପର୍କରେ ଖୁବ ଶୀଘ୍ର ମଧ୍ୟ ଜଣା ପଡିବ ଯେ ତାଙ୍କୁ କୋଉ ବର୍ତ୍ତମାନ ଭୂମିକାରେ ସେ ଆସୁଛନ୍ତି। ବିଜେଡିରେ ସେ ବିଧିବଦ୍ଧ ଭାବରେ ସାମିଲ ହବା ପରେ ତାଙ୍କୁ କୋଉ ରୋଲ ଦଉଛନ୍ତି ମୁଖ୍ୟମନ୍ତ୍ରୀ 2024 ପାଇଁ। ଯୋଉ କଥା କୁହାଯାଉଥିଲା ଷ୍ଟାର କ୍ୟାମ୍ପେନର ସହିତ ତାଙ୍କୁ ବଡ ଦାୟିତ୍ୱ ମିଳିପାରେ, ମୁଖ୍ୟମନ୍ତ୍ରୀ ବଡ ଦାୟିତ୍ୱ ଦେଇପାରନ୍ତି। ସେ ବଡ ଯଦି ଆପଣ ଦେଖିବେ, କାରଣ କୁହାଯାଉଛି କାର୍ଯ୍ୟକାରୀ ସଭାପତି ଅଲରେଡି ଯଦି ଆପଣ ଦେଖିବେ, ଆପଣଙ୍କୁ ବର୍ତ୍ତମାନ ସୂଚନା ଦେବାକୁ ଚାହୁଁଛି ରାଧେଶ୍ୟାମ, ବିଧିବଦ୍ଧ ଭାବରେ ବର୍ତ୍ତମାନ ଯାହା ବାହାରକୁ ସୂଚନା ଆସୁଛି, ନବୀନ ନିବାସରୁ ସୂଚନା ଆସିଛି, ବିଜେଡିରେ ସେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି ଭିକେ ପାଣ୍ଡିଆନ। ଇଏ ସବୁଠୁ
23 ବର୍ଷର ପ୍ରଶାସନିକ କ୍ୟାରିୟର ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି, ବିଭାଗ ଦାୟିତ୍ୱ ତୁଲାଇଛନ୍ତି। 11 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସଚିବ ମଧ୍ୟ ରହିଥିଲେ। ଏହାପରେ ବର୍ତ୍ତମାନ ବ୍ୟକ୍ତିଗତ ସଚିବ ପରେ 5ଟି ଏବଂ ନବୀନ ଓଡ଼ିଶାରେ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ ଓଡ଼ିଶା ଦେଖିଛି, ବିକାଶର ଚିହ୍ନକୁ ବାରିଛି ଓଡ଼ିଶା। ଏବଂ ଏହାପରେ ବର୍ତ୍ତମାନ ଯେତେବେଳେ ଗୋଟେ ଦଳ ଗୋଟେ ପଲିଟିକାଲ ପ୍ଲାଟଫର୍ମକୁ ଆସିବେ, ବର୍ତ୍ତମାନ କ୍ଷେତ୍ରରେ ଏଭଳି ଗୋଟିଏ ବ୍ୟକ୍ତିତ୍ୱଙ୍କ ବାବଦରେ କ'ଣ କହିବେ? କୁହାଯାଇପାରେ ଯେ ଗୋଟେ ନିଶ୍ଚୟ ବଡ଼ ଦାୟିତ୍ୱ ରହିବ ଏବଂ ଯେଉଁଠି ଆସିବ ଟ୍ରାନ୍ସଫର୍ମେସନ ଆସିବ, କାରଣ 5ଟି ନିଜେ ହିଁ 5ଟିର ଅଧ୍ୟକ୍ଷ।
ରାଧେଶ୍ୟାମ, ଆପଣଙ୍କୁ ଆଉ ଥରେ ଏ ବ୍ରେକିଂ ଖବର ଉପରେ ସୂଚନା ଦେବାକୁ ଚାହିଁବି, ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଇସାରିଛନ୍ତି ଭିକେ ପାଣ୍ଡିଆନ, 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ। ବର୍ତ୍ତମାନ ଯୋଉ ସୂଚନା ନବୀନ ନିବାସରୁ ଆସୁଛି, ଆପଣଙ୍କୁ ସେ ବାବଦରେ ସୂଚନା ଦେବାକୁ ଚାହିଁବି, ଅଲରେଡି ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେଇସାରିଛନ୍ତି। ଅର୍ଥାତ୍ ଏବେ ଅପେକ୍ଷା ରହିଛି କଣ ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପର୍କରେ ତାଙ୍କର କୋଉ ଭୂମିକା ରହିବ, 2024ରେ ସେ କୋଉ ଭୂମିକା ନିଭାଇବେ, ତାଙ୍କୁ କୋଉ ଦାୟିତ୍ୱ ମିଳିବ। ଯୋଉ କଥା କୁହାଯାଉଥିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯିବ, ପାର୍ଟି ସୁପ୍ରିମୋ ଦେବେ। ଏବେ ଯେତେବେଳେ ବିଜେଡିରେ ମିଶି ସାରିଛନ୍ତି, କାରଣ ଗତ 23 ତାରିଖରେ ଯେତେବେଳେ ଭିଆରଏସ୍ ନେଲେ, ଚାକିରି ଯୋଉ ଆଇଏଏସ୍ ଚାକିରିରୁ ଅବ୍ୟାହତି ନେଲେ, ସେବେଠାରୁ ଚର୍ଚ୍ଚା ଚାଲିଥିଲା।
ନିହାତି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଭିକେ ପାଣ୍ଡିଆନ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ କହି ରଖୁଛୁ ଯେ 23 ବର୍ଷର ପ୍ରଶାସନିକ ଅଧିକାରୀ ବା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗ ଦେଇଥିଲେ, 23 ବର୍ଷର କ୍ୟାରିୟର ଥିଲା, କିନ୍ତୁ ବର୍ତ୍ତମାନ ଗତ ଅକ୍ଟୋବର 23 ତାରିଖରେ ସେ ବର୍ତ୍ତମାନ ପୁଣି ଥରେ ସ୍ୱେଚ୍ଛାକୃତ ଅବସର ମଧ୍ୟ ନେଇଛନ୍ତି। ଭିଆର୍ଏସ୍ ପରେ ବର୍ତ୍ତମାନ କ୍ଷେତ୍ରରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପ୍ରୀତିକାନ୍ତ, ପୁଣି ଥରେ ଫେରିବି, ଗୋଟେ ଲମ୍ବା କ୍ୟାରିୟର ଅଛି ପ୍ରଶାସନିକ କ୍ଷେତ୍ରରେ ଏବଂ କାମ କରିବାର ଶୈଳୀ ମଧ୍ୟ ଓଡ଼ିଶା ଦେଖିଛି, କିନ୍ତୁ ଏ କ୍ଷେତ୍ରରେ ବିଜେଡିରେ ଯୋଗଦାନକୁ କେମିତି ଦେଖୁଛନ୍ତି ଆପଣ? ଶେଷରେ ଗୋଟିଏ ଏମିତି ଗୋଟିଏ ସୁଯୋଗ ଥାଏ ପଲିଟିକାଲ ପ୍ଲାଟଫର୍ମ, କାରଣ ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ ଇଏ ଗୋଟିଏ ସର୍ବୋତ୍କୃଷ୍ଟ ପ୍ଲାଟଫର୍ମ ବୋଲି କୁହାଯାଏ, ତାକୁ ବାଛିଛନ୍ତି ଭିକେ ପାଣ୍ଡିଆନ ଆଜି।
ରାଧେଶ୍ୟାମ, ଏ ସମୟର ସବୁଠୁ ବଡ଼ ବ୍ରେକିଂ ଖବର ଆପଣଙ୍କୁ ଦେବାକୁ ଚାହିଁବି, କାରଣ ଅଲରେଡି ପାର୍ଟିରେ ସାମିଲ ହେଇସାରିଛନ୍ତି, ନବୀନ ନିବାସରେ ଭିକେ ପାଣ୍ଡିଆନ ସାମିଲ ହେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳୀୟ ଉତ୍ତରୀୟ ପକେଇକି ବିଜୁ ଜନତା ଦଳରେ ସାମିଲ କରିଛନ୍ତି ବିଧିବଦ୍ଧ ଭାବରେ। ଅର୍ଥାତ୍ ବିଜେଡିକୁ ଯେଉଁ ଆସିବା ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାର ଅବସାନ ଘଟିଛି। ଏବେ କିନ୍ତୁ କଥା ଉଠୁଛି କ'ଣ ତାଙ୍କର ଭୂମିକା ରହିବ, ମୁଖ୍ୟମନ୍ତ୍ରୀ ତାଙ୍କୁ କେଉଁ ଦାୟିତ୍ୱ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳରେ, ଅର୍ଥାତ୍ ବିଜେଡିରେ କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇବେ। ଇଏ ସମସ୍ତ କଥା ଯେଉଁ କଳ୍ପନା ଜଳ୍ପନା ଚାଲି ରହିଥିଲା।
ତାର ମଧ୍ୟ ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି, କାରଣ ବିଜେଡ଼ିରେ ସେ ସାମିଲ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ, ଯଦି ଆପଣ ଦେଖିବେ, ବଡ଼ ସେନାପତି ଭାବରେ ସେ ସାଜିବାକୁ ଯାଉଛନ୍ତି 2024ରେ। କାରଣ ବିଜେଡ଼ିକି ଯେତେବେଳେ ଆସିଛନ୍ତି, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରିବ, 2024 ନିର୍ବାଚନରେ ସେ ଏକ ବଡ଼ ପ୍ରମୁଖ ଭୂମିକା ନିଭାଇବେ। ସେ ଭୂମିକାଟା କ'ଣ ହେଇପାରେ ଯେ ଯେଉଁ କଥା କୁହାଯାଉଛି ଷ୍ଟ୍ରାଟେଜିକାର, ଯେଉଁ କଥା କୁହାଯାଉଛି ଯେ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କର ସେନାପତି ସାଜିବେ 2024ରେ, ତା ସହିତ ଷ୍ଟାର କ୍ୟାମ୍ପେନର, ଏକଥା ମଧ୍ୟ କୁହାଯାଉଛି ଷ୍ଟାର କ୍ୟାମ୍ପେନର ଭାବରେ ଉଭା ହେବେ। ଇଏ ସମସ୍ତ କଥା ପରେ ଏବେ ଅପେକ୍ଷା କରିବାକୁ ପଡ଼ିବ, ବିଧିବଦ୍ଧ ଭାବରେ ଯେତେବେଳେ ବିଜୁ ଜନତା ଦଳରେ ସେ ସାମିଲ ହେଇଛନ୍ତି, ଏବେ ତାଙ୍କୁ କେଉଁ ଦାୟିତ୍ୱ ବିଜୁ ଜନତା ଦଳରେ ଦିଆଯାଉଛି, ଅର୍ଥାତ୍ ବିଜେଡି ସୁପ୍ରିମୋ ତାଙ୍କୁ କେଉଁ ଯେମିତି ସରକାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଥିଲା ତାକୁ କାର୍ଯ୍ୟକାରୀ କରିବାରେ ସେ ପ୍ରମୁଖ ଭୂମିକା ନିଭାଇ ଆସିଥିଲେ। ଏବେ ଯଦି ଆପଣ ଦେଖିବେ ବିଜେଡ଼ିରେ, ଅର୍ଥାତ୍ ଦଳରେ ଯେତେବେଳେ ସେ ବିଧିବଦ୍ଧ ସାମିଲ ହୋଇସାରିଛନ୍ତି, ତାଙ୍କୁ କେଉଁ ଭୂମିକା ନିଭାଇବାକୁ ପଡ଼ୁଛି, ଅର୍ଥାତ୍ ସୁପ୍ରିମୋ ଦେଉଛନ୍ତି। କାରଣ ଦଳର ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସିନିୟର ଲିଡରମାନେ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ହୁଏତ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ତାଙ୍କର ବିଜେଡ଼ିରେ କ'ଣ। କାରଣ ବିଜେଡ଼ି ସୁପ୍ରିମୋ ନମ୍ବର 1 ବିଜେଡ଼ିରେ, ନମ୍ବର 2 ହିସାବରେ ଯଦି ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ କାର୍ଯ୍ୟ କରି ଆସୁଥିଲେ। ଏବେ ଯେତେବେଳେ ବିଜେଡ଼ିରେ ସାମିଲ ହେଇଛନ୍ତି ଭିକେ ପାଣ୍ଡିଆନ, ଏବେ ତାଙ୍କର ରୋଲଟା କ'ଣ ରହିବ, କେଉଁ ଭୂମିକା ନିଭାଇବେ ସିଏ, ତାଙ୍କର ଯେଉଁ ଦାୟିତ୍ୱ ରହିବ, ସେ ଦାୟିତ୍ୱ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ ଏପଟେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।